Hello friends, welcome to my channel. ତ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଫାଇନାଲି ଆପଣମାନଙ୍କର ରେଜଲ୍ଟ ଆସିଯାଇଛି। 7 ତାରିଖରେ ଆଜି ଆପଣମାନଙ୍କର ରେଜଲ୍ଟ ଆସିଲା। ଆଉ ଡକୁମେଣ୍ଟ ଭେରିଫିକେସନ୍ ଯେଉଁଟା ଆପଣଙ୍କର ରହିବ 15 ତାରିଖ, ବହୁତ କମ୍ ସମୟ ଆପଣଙ୍କ ପାଖରେ। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଥିଲି, ଯାହା ବି ଡକୁମେଣ୍ଟ ପ୍ରୋବ୍ଲେମ୍ ଅଛି ଆପଣମାନେ ଠିକ୍ କରିନିଅନ୍ତୁ। ରେଜଲ୍ଟ ଦେବା ମାନେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆସିଯିବ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ କେବେ ଅଛି ଆପଣମାନଙ୍କର। Verification original document valid biodata of the candidate MPH female shall be conducted with effect 15/2/2024. Chief District Medical Public Health Officer, each district, as per the schedule ଆପଣଙ୍କର ଅଛି। All aforesaid candidate are mandatory required to attend the document verification process before the district level board as per the schedule and venue given the intimation letter. If any candidate fails to attend document verification process or candidature shall be rejected and she shall not be allowed to participate in the recruitment process any further. It is also made clear that candidate of the candidate for this recruitment is purely provisional and is liable for the rejection in the event of inadequacy, deficiency found at any stage. Mere participation the document verification process does not confer any right upon the candidate for the appointment. ଗୋଟେ ପିଲାମାନଙ୍କର ପ୍ରୋବ୍ଲେମ୍ ଯେଉଁଟା ରହୁଛି, ଡକୁମେଣ୍ଟ ଭେରିଫିକେସନଟା ଏତେ ଜଲ୍ଦି ଦେବାର ନଥିଲା। ଟିକେ ଲେଟ୍ କରିଥିଲେ ପିଲାମାନେ ଡକୁମେଣ୍ଟକୁ ଠିକ୍ କରିପାରିଥାନ୍ତେ। ଯଦି ବି ଫେବୃଆରୀ ଲାଷ୍ଟ ଆଡ଼କୁ ଦେଇଥାନ୍ତା ତ ଆପଣମାନଙ୍କ ପାଇଁକି ଠିକ୍ ଥାନ୍ତା। ତଥାପି ଦେଇଦେଇଛି, ଛାଡ଼। ଆପଣମାନେ ଡକୁମେଣ୍ଟକୁ ଠିକ୍ କରନ୍ତୁ, ଚେଷ୍ଟା କରନ୍ତୁ। ଆଉ ଖୁବ୍ ଜଲ୍ଦି ରହୁଛି ଆପଣମାନଙ୍କ ପାଇଁକି, ପିଲାମାନଙ୍କ ପାଇଁକି। ପିଲାମାନେ ଯାହା ବି ଡକୁମେଣ୍ଟ ଅଛି, ମୁଁ ଆଗରୁ ଅଲରେଡ଼ି କହିସାରିଛି, ଡକୁମେଣ୍ଟ ଠିକ୍ କରନ୍ତୁ। ଆଉ କାହିଁକି କହୁଥିଲି, ମୁଁ ଜାଣିଥିଲି କି ରେଜଲ୍ଟରେ ଯେତେବେଳେ ବାହାରିବ ଆପଣଙ୍କର କିଛି କମ୍ ସମୟ ଲଗେଇବ ଡକୁମେଣ୍ଟ ଭେରିଫିକେସନ୍ ପାଇଁକି। ତ ଆଗରୁ ମୁଁ ଆପଣଙ୍କୁ ଭିଡ଼ିଓ ଅଲରେଡ଼ି କରିସାରିଛି ବହୁତ ଡକୁମେଣ୍ଟ। ତାପରେ ବି ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି ତ ମୁଁ ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ, ମୁଁ ଡକୁମେଣ୍ଟ ଭେରିଫିକେସନ୍ କହିବି। ଇଏ ହେଉଛି ଦେଖନ୍ତୁ ଅନୁଗୁଳ ଡିଷ୍ଟ୍ରିକ୍ଟର ଟୋଟାଲ୍ କ୍ୟାଣ୍ଡିଡେଟ୍। ମୁଁ ଆପଣଙ୍କର କାଲକୁଲେଟ୍ କରିନି, କାଲକୁଲେଟ୍ କରିକି ଆପଣଙ୍କୁ ମୁଁ କହିବି କେତେ କ'ଣ କ୍ୟାଣ୍ଡିଡେଟ୍ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି ସବୁ ଡିଷ୍ଟ୍ରିକ୍ଟରୁ। ଲାଗୁଛି ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି। ବଲାଙ୍ଗୀର, ତା ସହିତ ରହୁଛି ବୌଦ୍ଧ, କଟକ ଆଉ ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ଏସବୁ ଆପଣମାନଙ୍କୁ, କନ୍ଧମାଳ, କେନ୍ଦ୍ରାପଡ଼ା, ଏସବୁ, କେଉଁଝର, ଏସବୁ ଆପଣଙ୍କର ରହୁଛି। ଆପଣଙ୍କର ଯେଉଁ ରହୁଛି ସିଲେକ୍ସନ୍ ହେଇଛନ୍ତି। ଲାଗୁଛି ଆପଣ ବହୁତ ପିଲା ସିଲେକ୍ସନ୍ ହେଇଛନ୍ତି। ଟିକେ ଆକୁ କାଲକୁଲେଟ୍ କରିବାକୁ ପଡ଼ିବ, ଆପଣ କେତେ କ'ଣ ପିଲା କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି ଦେଖିବାକୁ ଟିକେ ପଡ଼ିବ। Candidate have been screened 125% of vacancy advertised for the purpose of document verification. 125 percentage ନେଇଛନ୍ତି ପିଲାଙ୍କୁ ଭ୍ୟାକେନ୍ସି ଅନୁଯାୟୀ ଆପଣଙ୍କର। ଆଉ ମୁଁ କହିଥିଲି ଆପଣଙ୍କର ଯେହେତୁ 2753, କିଛି ଅଧିକା ଟିକେ ପିଲା ଆପଣଙ୍କ ନେବେ। ଆଉ written test and mark awarded to short term COVID-19 health care workers ମାନଙ୍କୁ ମିଳିଛି। ଆଉ ତା ସହିତ ଗ୍ରେସ୍ ମାର୍କ 8 ମାର୍କ ବି ମିଳିଛି ପିଲାମାନଙ୍କୁ। ଆଉ କଟଅଫ୍ ରିଗାର୍ଡ଼ିଂ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, କଟଅଫ୍ ଆପଣଙ୍କର କ'ଣ ଯିବ। ତଥାପି OSSSC ବି ଡିପେଣ୍ଡ କରୁଛି ଆପଣଙ୍କର କଟଅଫ୍। ଆପଣ ଏଥିରେ ମେନସନ୍ ଆପଣ ହେଇନି, କଟଅଫ୍ ଆସିଯାଇଛି ଆଉ ଡାଇରେକ୍ଟ ରେଜଲ୍ଟ ଆପଣଙ୍କର କଟଅଫ୍ କେତେ ଆପଣଙ୍କୁ ମେନସନ୍ ହେଇନି। ତ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ସବୁ ରେଡ଼ି କରନ୍ତୁ। ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ ନିହାତି ଇମ୍ପୋର୍ଟାଣ୍ଟ, ଆଉ ସେଇ ଅନୁସାରେ ସେମାନେ ପିଲାମାନଙ୍କୁ କାଟିବେ। ବାଲେଶ୍ୱର ଆପଣ ସବୁ ରହୁଛି ଡିଷ୍ଟ୍ରିକ୍ଟ, ବଲାଙ୍ଗୀର, ଏସବୁ ପ୍ରକାର ସବୁ ପ୍ରକାର ଡିଷ୍ଟ୍ରିକ୍ଟରୁ ରହୁଛି ପିଲା ବହୁତ ସଂଖ୍ୟାରେ ଆପଣମାନଙ୍କର ଏଲିଜିବୁଲ୍ ହେଇଛନ୍ତି। ତଥାପି ଆକୁ ଡିଟେଲ୍ସ ଆର ଦେଇନି ଆପଣ କେତେ କ'ଣ ପିଲାଙ୍କୁ ନେଇଛି, 125% ଖାଲି ଆପଣଙ୍କୁ ଲେଖିଦେଇଛି। The candidate advised to download the intimation letter by logging the web portal www.osssss.gov.in, user ID, password ଦେଇକି ନିଜର ଡାଉନଲୋଡ଼ କରିବ ଆଡ଼ମିଟ୍ କାର୍ଡ଼କୁ। ଆଉ ବାୟୋଡାଟା ଆଟେନସନ୍ ଫର୍ମ ମୁଁ କହିଦେଇଛି। ଏଇଠି ଆପଣ ଲେଖାଯାଇଛି ଦେଖନ୍ତୁ, biodata of the candidate, validation of biodata candidate document, original document ଆଉ ଭାଲିଡେସନ୍ ଅଫ୍ ବାୟୋଡାଟା ଆପଣ ଡାଉନଲୋଡ଼ କରିକି ଫିଲ୍ଅପ୍ କରିକି ନେବେ।
ଆଉ କିଛିଟା ବାୟୋଡାଟା ଯେଉଁ ଅଛି, ଯେମିତି ମୁଁ କହିଥିଲି, ଚାରି ପାଞ୍ଚଟା ଜେରକ୍ସ କରିକି ନେଇଥିବେ। ସେଠି ଯଦି ଫିଲ୍ଅପ୍ କରିବାକୁ କହିଲେ ସେଠି ଆପଣ ଫିଲ୍ଅପ୍ କରିବେ। ତ ଏଇ ଥିଲା ଆପଣଙ୍କ ରେଜଲ୍ଟ ଉପରେ ଅପଡ଼େଟ୍, OSSSC MPH female ମାନଙ୍କ ରେଜଲ୍ଟକୁ ନେଇକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.